ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ସୁଭଦ୍ରା ଟଙ୍କା କେବେ ମିଳିବ? ଘୋଷଣା ହେଲା ତାରିଖ, ମୋବାଇଲକୁ ଯିବ ମେସେଜ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯିବ। ସେ ନେଇକି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଟଙ୍କା ଆସନ୍ତା 24 ତାରିଖରେ ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଲଣ୍ଡନ ଗସ୍ତ ଶେଷ କରି ଗତକାଲି ଭୁବନେଶ୍ୱରରେ ପହଞ୍ଚି ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ସେଠାକାରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ବିଭିନ୍ନ କାରଣରୁ 2,67,000 ଆବେଦନ ଖାରଜ ହୋଇସାରିଛି। ତା ସହିତ ବ୍ଲକ ସ୍ତରରେ ଖାରଜ ତାଲିକା ମଧ୍ୟ ପ୍ରସ୍ତୁତି ହେଉଛି। ଏହାରି ମଧ୍ୟରେ ବ୍ୟାଙ୍କ ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରିନେଲେ ସେମାନଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ନଚେତ ବାଦ ପଡ଼ିଥିବା ମହିଳାମାନଙ୍କୁ ଆସନ୍ତା ପର୍ଯ୍ୟାୟରେ ସାମିଲ କରିବାକୁ ଟାର୍ଗେଟ ରଖାଯାଇଛି ବୋଲି ପ୍ରଭାତୀ କହିଛନ୍ତି। ନମ୍ବର 2, ଝିଅଙ୍କୁ 51,000 ଦେବେ ସରକାର। ଘରେ ଯଦି ଝିଅ ଅଛି, ତାହେଲେ ଆପଣ ପାଇବେ 51,000 ଟଙ୍କା। ତେବେ ଆର୍ଟିକଲ ଆପଣଙ୍କ ପାଇଁ, ଘରେ ଯଦି ଝିଅ ଥିବେ ତାହେଲେ ଆପଣଙ୍କୁ ମିଳିବ ଟଙ୍କା। ଝିଅଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାର ପ୍ରାୟତଃ ଝିଅମାନଙ୍କର କଲ୍ୟାଣ ପାଇଁ ଅନେକ ଯୋଜନା ଚଳାନ୍ତି। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ନୂଆ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଖୁବ୍ କମ୍ ଲୋକ ଜାଣନ୍ତି। ବାସ୍ତବରେ ଏହି ଯୋଜନାର ନାମ ହେଉଛି ଆଶୀର୍ବାଦ ସ୍କିମ୍, ଯାହା ପଞ୍ଜାବରେ ବର୍ତ୍ତମାନ ଆରମ୍ଭ ହୋଇଛି। ଏହି ଯୋଜନା ପଞ୍ଜାବ ସରକାର ଆରମ୍ଭ କରିଥିଲେ। ଆଶୀର୍ବାଦ ଯୋଜନା କ'ଣ ନା, ଭଗବନ୍ତ ମାନଙ୍କ ନେତୃତ୍ୱାଧୀନ ସରକାର ଝିଅମାନଙ୍କର ଉନ୍ନତି ପାଇଁ ନିକଟରେ ଆଶୀର୍ବାଦ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଝିଅମାନଙ୍କୁ 51,000 ଟଙ୍କା ଦିଆଯାଉଛି। ଅଭାବୀ ପରିବାରର ଦୁଇ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। 18 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ବୈଧ ଏହି ଯୋଜନାର ଲାଭ 18 ବର୍ଷର ଝିଅମାନେ ପାଇପାରିବେ। ଏହି ଯୋଜନା ଅଧୀନରେ ସରକାର 18 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କର ବିବାହ ପାଇଁ 51,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଗରିବ ଓ ଅସହାୟ ଲୋକଙ୍କୁ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ଯୋଜନା ଚଲାଉଛନ୍ତି, ଯାହାଦ୍ୱାରା ଲୋକମାନେ ସହଜରେ ସେମାନଙ୍କ ଝିଅକୁ ବିବାହ କରିପାରିବେ। ଏହି ଯୋଜନା କେବେ ଆରମ୍ଭ ହୋଇଥିଲା ନା, ଆପଣମାନଙ୍କୁ କହି ରଖୁଛି ଯେ 1997ରେ ଏହି ଯୋଜନା ଆରମ୍ଭ ହୋଇଥିଲା। ପୂର୍ବରୁ ଲୋକମାନେ ଏହି ଯୋଜନାକୁ ସଗୁନ ସ୍କିମ୍ ଭାବରେ ଜାଣିଥିଲେ, କିନ୍ତୁ ଏହାର ନାମ ବର୍ତ୍ତମାନ ଆଶୀର୍ବାଦ ଯୋଜନା କରାଯାଇଛି। ନମ୍ବର 3, ଖୁସି ଖବର, ଶ୍ରମିକଙ୍କ ଆକାଉଣ୍ଟକୁ ଆସିବ 5000। ଶ୍ରମିକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ସେମାନଙ୍କୁ ମୌଳିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କିଭଳି ଏହାର ଫାଇଦା ଉଠାଇ ପାରିବେ, ସେ ବିଷୟରେ ଜାଣନ୍ତୁ। ବିଶେଷ କରି ନିର୍ମାଣ ଶ୍ରମିକଙ୍କୁ ଏହାର ଲାଭ ମିଳିପାରିବ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏଥିପାଇଁ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହେବାକୁ ହେବ। ଅନଲାଇନ ମାଧ୍ୟମରେ ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିପାରିବେ। କରୋନା ପରେ ଶ୍ରମିକଙ୍କୁ କାମ ମିଳିବା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଅନେକ ସମସ୍ୟା ଦେଇ ଶ୍ରମିକ ବର୍ଗଙ୍କୁ ଗତି କରିବାକୁ ପଡ଼ିଥିଲା। ଏହାପରେ ସରକାର ଏହି ଯୋଜନା ଘୋଷଣା କରିବା ପରେ ଏହାର ଶୁଭାରମ୍ଭ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଆଉ ଏକ ସମସ୍ୟା ଉପୁଜିଛି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଶ୍ରମିକଙ୍କର ପାରିଶ୍ରମିକ ବୃଦ୍ଧି କରିବାକୁ ଅସମର୍ଥ ରହିଛନ୍ତି। ତେଣୁ କୌଣସି ମତେ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଚିନ୍ତା କରୁଛନ୍ତି ସରକାର, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ବର୍ତ୍ତମାନ ସରକାର ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା କରିବାକୁ ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜର ଆବଶ୍ୟକତା ରହିଛି। ଏହା ସହିତ ଯେଉଁମାନେ ଏହି ଯୋଜନାରେ ସାମିଲ ହେବାକୁ ଯୋଗ୍ୟ, ସେମାନେ ନିଶ୍ଚିତ ଜାଣି ରଖନ୍ତୁ। ଏହି ଯୋଜନାରେ ସାମିଲ ହେବାକୁ ପ୍ରଥମେ ସରକାରଙ୍କର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବାକୁ ହେବ। ଏଠାରେ ନ୍ୟୁ ୟୁଜର ବିକଳ୍ପରେ କ୍ଲିକ୍ କରିବାକୁ ହେବ। ଆବଶ୍ୟକ କରୁଥିବା ତଥ୍ୟ ଧ୍ୟାନପୂର୍ବକ ଦେବାକୁ ହେବ। ଏହା ସହିତ କିଛି ଦସ୍ତାବିଜ ଫଟୋ କପି ବି ଅପଲୋଡ କରିବାକୁ ହେବ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେବେ, ତାହେଲେ ଆପଣମାନେ ଯଦି ଦିଲ୍ଲୀ ଅଧିବାସୀ ହୋଇଥିବେ, ତାହେଲେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ସରକାର ଆପଣଙ୍କର ଆବେଦନକୁ ପୁଷ୍ଟି କରିବା ପରେ ହିଁ ଏହି ଯୋଜନାର ଲାଭ ମିଳିପାରିବ। ନମ୍ବର 4, 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ରାଜ୍ୟରେ ଏବେ ହାଲୁକା ହାଲୁକା ଥଣ୍ଡା ଅନୁଭୂତ ହେଉଛି। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ଚର୍ଯ୍ୟ କଲା ପରି ଖବର ଦେଇଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶୁକ୍ରବାର ଦିନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ନେଇକି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିବ। ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ହାଲୁକା ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଗତକାଲି ରାତି 11 ତାରିଖ ଯାଏଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ହୋଇପାରେ। ତ ଗତକାଲି ବିଶେଷ କରି ଗଜପତି, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ନମ୍ବର 5, ଚାରି ଧାମକୁ ଗଡ଼ିବ ଲକ୍ଜୁରୀ ବସ୍। ଅତ୍ୟାଧୁନିକ ବସ୍ ରେଡି, ଯୋଜନା ବି ପ୍ରସ୍ତୁତ। ନୂଆବର୍ଷ ପୂର୍ବରୁ ଜଗନ୍ନାଥ ଧାମରୁ ଦେଶର ଅନ୍ୟ ତିନି ଧାମକୁ ଗଡ଼ିବ ସୁପର ପ୍ରିମିୟମ ଲକ୍ଜୁରୀ ବସ୍। ଶୀତ ତାପ ନିୟନ୍ତ୍ରିତ ଅତି ବିଳାସପୂର୍ଣ୍ଣ ବସ୍ରେ ସ୍ୱଳ୍ପ ମୂଲ୍ୟରେ ବିଭିନ୍ନ ଧାମ ବୁଲି ପାରିବେ ତୀର୍ଥଯାତ୍ରୀ। ଆସନ୍ତା 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପୁରୀରୁ ଅଯୋଧ୍ୟା ଏବଂ ତିରୁପତିକୁ ବସ୍ ସେବାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ଧାମ ପୁରୀରୁ ଅନ୍ୟ ତିନି ଧାମକୁ ଗଡ଼ିବ ଅତ୍ୟାଧୁନିକ ପ୍ରିମିୟମ ଲକ୍ଜୁରିୟସ୍ ବସ୍। ଉଭୟ ସ୍ଲିପର ଓ ସେମି ସ୍ଲିପର ବର୍ଗର ବସ୍ରେ ଜିପିଏସ୍, ସ୍ୱତନ୍ତ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ବା ଭିଏଲ୍ଟିଡି ସିଷ୍ଟମ ବି ରହିଛି। ଯେକୌଣସି ସମୟରେ କିଛି ଯାତ୍ରୀଙ୍କର ଅସୁବିଧା ହେଲେ ତୁରନ୍ତ ଏହା ରାଜ୍ୟ ଓଏସ୍ଆରଟିସି ହେଡ୍ ଅଫିସ୍ ଏବଂ କଣ୍ଟ୍ରୋଲ ରୁମ୍କୁ ମେସେଜ ଯିବ। ପ୍ରଥମ ଥର ପାଇଁ ଚାରିଧାମକୁ ସିଧାସଳଖ ବସ୍ ସେବା ଆରମ୍ଭ କରିବାକୁ ୟା ଭିତରେ 80ଟି ଭଲଭୋ ବସ୍ କିଣାସରିଛି। ନୂଆବର୍ଷ ପୂର୍ବରୁ ହିଁ ଜଗନ୍ନାଥ ଧାମ ପୁରୀରୁ ଉତ୍ତରାଖଣ୍ଡର ବଦ୍ରିନାଥ, ଗୁଜୁରାଟର ଦ୍ୱାରିକାନାଥ ଏବଂ ତାମିଲନାଡୁର ରାମେଶ୍ୱରକୁ ଏହି ବସ୍ ଚଳାଇବାକୁ ଯୋଜନା ରହିଛି। ଆସନ୍ତା 12 ତାରିଖରେ ପୁରୀ ମାଳତୀପାଟପୁର ବସଷ୍ଟାଣ୍ଡରୁ ଭର୍ଚୁଆଲ ମୋଡ୍ରେ ଏହି ଚାରିଧାମ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନମ୍ବର 6, ଏଥର 5 ଦିନ ନୁହେଁ, 4 ଦିନ ପାଳିବେ ପଞ୍ଚୁକ। ପାଖେଇ ଆସୁଛି ଧାର୍ମିକ ମାସ କାର୍ତ୍ତିକର ମହାପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଞ୍ଚୁକରେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। କିନ୍ତୁ ଏହା ପୂର୍ବରୁ ପବିତ୍ର ପଞ୍ଚୁକକୁ ନେଇକି ଲୋକଙ୍କ ମନରେ ଦେଖାଦେଇଛି ଦ୍ୱନ୍ଦ୍ୱ। 5 ଦିନ ବଦଳରେ ଏଥର 4 ଦିନ ପାଳନ ହେବ ପଞ୍ଚୁକ। ତେଣୁ ଚଳିତ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ତେବେ ଆସନ୍ତା 12 ତାରିଖରୁ ଆରମ୍ଭ ହେଉଛି ପଞ୍ଚୁକ, 15ରେ ଶେଷ ହେବ। ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କର ପଞ୍ଚୁକ ନୀତି। କାର୍ତ୍ତିକ ମାସ ଆରମ୍ଭରୁ ମହାପ୍ରଭୁ ରାଧା ଦାମୋଦର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆସନ୍ତା 12 ତାରିଖରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, 13ରେ ବାଙ୍କଚୂଡ଼ା ବେଶ, 14ରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଏବଂ 15 ତାରିଖରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନା ବେଶ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ତିଥିରେ କ୍ଷୟ ପଡୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ମହାପ୍ରଭୁଙ୍କର ପଞ୍ଚୁକରେ ଅନୁଷ୍ଠିତ ହେବାକୁ ଥିବା ଏହି ସ୍ୱତନ୍ତ୍ର ବେଶ ଗୁଡ଼ିକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଓ ହବିଷ୍ୟାଳି ଏବେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ନମ୍ବର 7, ଆଜି ଅଁଳା ନବମୀ, ରାଧାପାଦ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳରେ ରାଧାରାଣୀଙ୍କର ପାଦ ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଏଥିପାଇଁ ସମସ୍ତ ନୀତିକାନ୍ତି ସମାପ୍ତ ହୋଇସାରିଛି। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତି ମଧ୍ୟ କରାସରିଛି। ପରେ ନଟବର ବେଶରେ ଦର୍ଶନ ଦେଇଛନ୍ତି ସାକ୍ଷୀ ଗୋପୀନାଥ ଏବଂ ମା ରାଧାରାଣୀଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ ମଧ୍ୟ କରାଯାଇଛି। ବର୍ଷକୁ ଥରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ରାଧାରାଣୀ। ତେବେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀ ଓ ସେବାୟତମାନଙ୍କୁ ନେଇକି ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଥିଲା। ନମ୍ବର 8, ଦାନାରେ କ୍ଷତି 352 କୋଟି, କିନ୍ତୁ ସହାୟତା ଆସିଛି 79 କୋଟି। ବାତ୍ୟା ଦାନା ପାଇଁ ଆସିଛି ପ୍ରାଥମିକ ସହାୟତା ରାଶି। ଅତ୍ୟଧିକ ଭାବେ କ୍ଷତିଗ୍ରସ୍ତଙ୍କୁ ଦିଆଯିବ ସହାୟତା। ଭଦ୍ରକ ଜିଲ୍ଲାରେ ଦାନା ପାଇଁ 590 ଅଙ୍ଗନବାଡ଼ି ଗୃହ, 1600ରୁ ଅଧିକ ରୋଡ, 140ଟି କଲଭର୍ଟ, ତା ସହିତ 927ଟି ସ୍କୁଲ ଗୃହ ଓ ସରଞ୍ଜାମ କ୍ଷତି ହୋଇଥିବା ନେଇ ପ୍ରାଥମିକ ଆକଳନ କରିଥିଲା ଜିଲ୍ଲା ପ୍ରଶାସନ। ବାତ୍ୟା ଦ୍ୱାରା ଜିଲ୍ଲାରେ 1263ଟି ଗ୍ରାମ ପ୍ରଭାବିତ ହୋଇଥିବା ବେଳେ 14,20,000 ଲୋକ ପ୍ରଭାବିତ ହୋଇଥିଲେ। 12 ଲକ୍ଷ ପଶୁ ଜନ୍ତୁ ମଧ୍ୟ ପ୍ରଭାବିତ ହୋଇଥିବା ନେଇ ଆକଳନ ହୋଇଥିଲା। ତେବେ ଜିଲ୍ଲାରେ 352 କୋଟି କ୍ଷୟକ୍ଷତି ନେଇକି ପ୍ରାଥମିକ ଆକଳନ କରାଯାଇଥିଲା। ତେବେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ 79 କୋଟି ଟଙ୍କାର ସହାୟତା ମିଳିଛି। ଅତି ଜରୁରୀ ଥିବା କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ ଓ ବଳକା ରାଶି ଆସିଲେ ସମସ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 9, ମାଛ ଶୂନ୍ୟ ହେବ ହୀରାକୁଦ ଜଳଭଣ୍ଡାର। ମାତ୍ରାଧିକ ପ୍ରଦୂଷଣ ଏବଂ ଢୁଲୁଙ୍ଗି ଓ ଡିସ୍କୋ ଭଳି ଛୋଟ ଫାଶଯୁକ୍ତ ଜାଲ ମାଧ୍ୟମରେ ବେଆଇନ ମାଛଧରା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ମତ୍ସ୍ୟ ଉତ୍ପାଦନ ଆଶାନୁରୂପକ ହୋଇପାରୁନାହିଁ। ଢୁଲୁଙ୍ଗି ଜାଲ ଓ ଡିସ୍କୋ ଜାଲର ପ୍ରଚଳନକୁ ସମ୍ପୂର୍ଣ୍ଣ ବନ୍ଦ କରାନଗଲେ ହୀରାକୁଦ ଜଳଭଣ୍ଡାରରେ ଅଚିରେ ମତ୍ସ୍ୟ ଶୂନ୍ୟ ହେବାର ଆଶଙ୍କା ରହିଛି। ଏହାଫଳରେ ମାଛଧରି ଜୀବିକା ନିର୍ବାହ କରୁଥିବା ସ୍ଥାନୀୟ 7000 ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ପ୍ରଭାବିତ ହେବ। ମତ୍ସ୍ୟ ଉତ୍ପାଦନ ଓ ବିପଣନ ପାଇଁ ଜଳଭଣ୍ଡାରକୁ ଛଅଟି ସେକ୍ଟରରେ ବିଭକ୍ତ କରାଯାଇଛି।
ତା ସହିତ ଢୁଲୁଙ୍ଗି ଜାଲର ବ୍ୟବହାର ସିଧାସଳଖ ପ୍ରଭାବ ଜଳଭଣ୍ଡାରର ମତ୍ସ୍ୟଙ୍କ ଉପରେ ପଡୁଛି। 0.55 ମିମି ଛିଦ୍ରଯୁକ୍ତ ଏହି ଜାଲରେ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ମତ୍ସ୍ୟ ଯାଆଁଳା ମରିଯାଉଥିବାରୁ ମତ୍ସ୍ୟ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଏଥିସହ ବିଭିନ୍ନ ପ୍ରଜାତିର ମାଛ ମାଂସ ମଧ୍ୟ ଲୋପ ପାଇଚାଲିଛି। 1956 ଓ 57 ମସିହାରେ ଜଳଭଣ୍ଡାର ସୃଷ୍ଟି ସମୟରେ 104 ପ୍ରଜାତିର ମାଛ ଦେଖାଯାଉଥିଲା, କିନ୍ତୁ ଏବେ ସେଗୁଡ଼ିକରୁ ଅଧିକାଂଶ ପ୍ରଜାତି ଲୋପ ପାଇ କେବଳ 57 ପ୍ରଜାତିର ମାଛ ଦେଖାଦେଉଥିବାର ଜଣାପଡ଼ିଛି। ତେବେ ଏହି 57 ପ୍ରଜାତି ମାଛରୁ ଏବେ 21 ପ୍ରଜାତିଙ୍କର ସଂଖ୍ୟା ବ୍ୟାପକ ମାତ୍ରାରେ ହ୍ରାସ ପରିଲକ୍ଷିତ ହେଉଛି। ନମ୍ବର 10, ବିବାହ ଋତୁ ପୂର୍ବରୁ କମିଲା ସୁନା ଦର। ସୁନା ରୂପା କିଣିବାରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଖୁସି ଖବର। ମହଙ୍ଗା ବଜାର ଭିତରେ ଅଚାନକ ଖସିଛି ସୁନା ଦର। ଉଭୟ 22 ଓ 24 କ୍ୟାରେଟ ସୁନାର ଦର ବର୍ତ୍ତମାନ ହ୍ରାସ ପାଇଛି। ବିବାହ ଋତୁରେ ସୁନା ଦର ଖସିଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦିନ କେଇଟା ପୂର୍ବରୁ ସୁନା ଦର ଦେଖି ଭୟ ଲାଗୁଥିଲା, କାରଣ ସୁନା ଦର ଏତେ ବଢି ଯାଇଥିଲା ଯେ କିଣିବା ପାଇଁ ହାତ ଯାଉନଥିଲା। କିନ୍ତୁ ଗୋଟିଏ ଦିନରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ପାଖାପାଖି 1500 ଟଙ୍କା କମିଛି। ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 72,850 ଟଙ୍କା ରହିଛି। କେବଳ ସୁନା ଦର ନୁହେଁ, ରୂପା ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଏବେ ରୂପା 10 ଗ୍ରାମ ପିଛା ଦର 1020 ଟଙ୍କା, କିନ୍ତୁ ହୀରା, ପ୍ଲାଟିନମର ମୂଲ୍ୟ ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। କୁହାଯାଉଛି, ସୁନା ଦର କମିବା ପଛରେ ଆମେରିକା ନିର୍ବାଚନର ଫଳାଫଳ ରହିଛି। ଆମେରିକା ନିର୍ବାଚନ ଫଳାଫଳ ପାଇଁ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କି ସୁନା ଦର କିଛି ମାତ୍ରାରେ ହ୍ରାସ ପାଇଥିବା କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ନମ୍ବର 11, ପିଆଜ ଦରରେ ଲାଗିଛି ନିଆଁ, ହାତ ମାରିବାକୁ ଡର ଲାଗୁଛି। ମହାରାଷ୍ଟ୍ର, ଦିଲ୍ଲୀ, ଲକ୍ଷ୍ନୌରେ ପିଆଜ ଦର ରାତାରାତି ବୃଦ୍ଧି ପାଉଛି। ଯେଉଁଠି 2 ଦିନ ପୂର୍ବରୁ 1 କେଜିର ପିଆଜର ଦାମ 40ରୁ 50 ଟଙ୍କା ଥିଲା, ଏବେ ସେଠି ଦର 80ରୁ 90କୁ ବୃଦ୍ଧି ପାଉଛି। ଦରଦାମ ବଢ଼ିବା ପରେ ଖାଉଟିମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ଖାଉଟି ନୁହନ୍ତି, ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢ଼ିଛି। କେବଳ ପିଆଜ ନୁହେଁ, କିଛି ସ୍ଥାନରେ ରସୁଣର ଦର ମଧ୍ୟ ଆକାଶ ଛୁଆଁ ହୋଇ 500 ଟଙ୍କାରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ନମ୍ବର 12, ଆସନ୍ତା 15ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିବେ। ସେ ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଆୟୋଜିତ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କର ସୂଚନା ଅନୁଯାୟୀ, ନଭେମ୍ବର 15 ତାରିଖରେ ପଡୁଛି ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମତିଥି। ଏହି ଦିନ ଜନଜାତି ଗୌରବ ଦିବସ ପାଳିତ ହେବ। ଏହା ଏକ ବର୍ଷ ବ୍ୟାପୀ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହା 15ରୁ ଆରମ୍ଭ ହୋଇ ଏକ ବର୍ଷ ଯାଏ ଚାଲିବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ଲାଗି ଗତ ସେପ୍ଟେମ୍ବର ମାସ 17 ତାରିଖରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଭୁବନେଶ୍ୱର ଆସିଥିଲେ ଏବଂ ଦ୍ୱିତୀୟ ଥର ପାଇଁ ସେ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଏକ ସମ୍ମିଳନୀ ଉଦ୍ଘାଟନ କରିବାକୁ ଆସିବେ।